ତମେ ଗପରେ ଗପରେ, ତମେ କଥାରେ କଥାରେ କରିଦିଅ ମତେ ବନ୍ଦି। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି। ଆପଣମାନେ ଭାବୁଥିବେ ବର୍ତ୍ତମାନ ମୁଁ ସାହିତ୍ୟ ଦିଦି ନାଁ କାହିଁକି କହିଲି?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ସାହିତ୍ୟ ଦିଦି ନାଁଟା କାହିଁକି କହିଲି, ଆଗକୁ ଗଲେ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟରେ ଯଦି କିଛି ଖରାପ ରହିଥିବ ନିଶ୍ଚୟ ଜଣାଇବେ। ତ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି।
हो ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ।
ଦେଖିଲେ, ଇଏ ହେଉଛନ୍ତି ସାହିତ୍ୟ ଦିଦି।
ବାଳ ନା।
ଆଗରୁ ଦିଦି ସିନା ସ୍କୁଲ ଡାକିକି ପାଠ ପଢ଼ଉଥିଲେ, କିନ୍ତୁ ଏବେକାର ଦିଦି ସ୍କୁଲ ଡାକିକି ରାସଲୀଳା କରୁଛନ୍ତି। ଆଗରୁ ପିଲାମାନଙ୍କୁ ବାପା ମା ମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ପାଇଁ ପଛ ଆଡ଼ୁ ଦାଣ୍ଡିଆ ପିଟା ଦେଇ ଦେଇକି ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ପିଲାଙ୍କୁ ଯଦି ଗୋଟେ ଦିନ ସ୍କୁଲ ଆବସେଣ୍ଟ କରୁଛୁ, "ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ମୋ ସ୍କୁଲର ପାଠ ପଢ଼ା ଅଛି, ବହୁତ କାମ ଅଛି, ମୋ ସ୍କୁଲର ଦିଦି ମାରିବେ, ଇଏ କରିବେ, ସେ କରିବେ", ଏମିତି ଆକ୍ସନ୍ କରନ୍ତି। ଆରେ, ଏ ଦିଦି କଥା କହୁ କହୁ ଆଗକୁ ଗୋଟେ ହିନ୍ଦୀ ମାଷ୍ଟର ଭଳିଆ ଦେଖାଯାଉଛନ୍ତି ନା କ'ଣ? ହଁ ତ, ଆମର ହିନ୍ଦୀ ମାଷ୍ଟର ଭଳିଆ ଦେଖାଯାଉଛନ୍ତି। ଏ ଭାଇ, ଏ ହିନ୍ଦୀ ମାଷ୍ଟର କ'ଣ ଏମିତିଆ ବେଶରେ ବସିଛନ୍ତି?
ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର।
କଥାରେ ନାହିଁ, ଆସ ସୁନ୍ଦରୀ ବସ କୋଳେ, ନେଇଯିବି ତମକୁ କଦମ୍ବ ମୂଳେ। ସତ କଥା ଆଜ୍ଞା, କଦମ୍ବ ମୂଳେ ନେଇକି ଯାଇଛନ୍ତି ହିନ୍ଦୀ ମାଷ୍ଟର। ଆଉ କଦମ୍ବ ମୂଳେ କି କୋଉ କିଆ ବୁଦା ମୂଳେ ଭଗବାନ ଜାଣେ। ଘରେ ବାପା ମା ମାନେ ଛୁଆଙ୍କୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏ ଛୁଆମାନେ ଯାଇ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ମୁଁ କହିବି କ'ଣ, ଦେଖନ୍ତୁ। ଏ ରସିକିଆ ହିନ୍ଦୀ ମାଷ୍ଟରକୁ ଏ ରସିକିଆ ଷ୍ଟୁଡେଣ୍ଟ ଯୋଡ଼ି ପୁରା ଏକଦମ ହର ପାର୍ବତୀ। ଆଙ୍କୁ ଦେଖିଲା ବେଳକୁ ଲାଗୁଛି ଯେମିତି ହିନ୍ଦୀ ମାଷ୍ଟର ପୁରା ଭଲିକି ପଢ଼େଇଛନ୍ତି।
समझ रहे हो? समझ रहे हो आप? समझ रहे हो ना?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।